ଭୁବନେଶ୍ୱର ରେଳ ଷ୍ଟେସନର ଆଧୁନିକୀକରଣ ପାଇଁ ଭାରତୀୟ ରେଳବାଇ ଓ ବିଡିଏ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ନୂଆ ପ୍ରକଳ୍ପର ଡିଜାଇନ୍ ପାଇଁ ସିଙ୍ଗାପୁରର ଏକ ଖ୍ୟାତିସମ୍ପନ୍ନ ସଂସ୍ଥାକୁ ଦିଆଯାଇଛି। 30 ମାସ ମଧ୍ୟରେ କାମ ଶେଷ ନେଇ ଲକ୍ଷ୍ୟ ରହିଛି। ଏହି ନିଷ୍ପତ୍ତିକୁ ରାଜଧାନୀ ବାସିନ୍ଦା, ରେଳଯାତ୍ରୀ ସ୍ୱାଗତ କରିଛନ୍ତି। କେବଳ ରେଳ ଷ୍ଟେସନର ବିକାଶ ପାଇଁ 130 କୋଟି ଟଙ୍କା ଖର୍ଚ୍ଚ ହେବ।
ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ ମଲ୍ଟିମୋଡାଲ ହବ୍ ପ୍ରତିଷ୍ଠା ହେବ। ରେଳ ଷ୍ଟେସନ କୋଠା ସହ ନିକଟରେ ଥିବା ବସ୍ଷ୍ଟାଣ୍ଡର ଉନ୍ନତି କରାଯିବ। ଆଧୁନିକୀକରଣ କାର୍ଯ୍ୟ ପାଇଁ ମୋଟ 840 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରକଳ୍ପ ଦାୟିତ୍ୱ ବିଡିଏକୁ ଦିଆଯାଇଛି। 30 ମାସ ମଧ୍ୟରେ କାମ ସାରିବା ନେଇ ଲକ୍ଷ୍ୟ ରହିଛି। ରେଳ ଷ୍ଟେସନ ନୂଆ ପ୍ରକଳ୍ପର ଡିଜାଇନ୍ ସିଙ୍ଗାପୁରର ଖ୍ୟାତିସମ୍ପନ୍ନ ସଂସ୍ଥାକୁ ଦିଆଯାଇଛି।
କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ସହଭାଗିତାରେ ଭୁବନେଶ୍ୱର ରେଲୱେ ଷ୍ଟେସନ ଗୋଟିଏ ୱାର୍ଲଡ କ୍ଲାସ ରେଲୱେ ଷ୍ଟେସନ ହେବା ପାଇଁ ଯାଉଛି, ଯାହାକି ଭାରତବର୍ଷରେ ଏପରି କୌଣସି ସ୍ଥାନ ଆଗରୁ ନାହିଁ।
ଭାରତ ସରକାର ଆଉ ରାଜ୍ୟ ସରକାର ଉଭୟଙ୍କ ମିଳିତ ଉଦ୍ୟମରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏକ ନୂଆ କୀର୍ତ୍ତି ସ୍ଥାପିତ ହେବା ପାଇଁ ଯାଉଛି। ଏଇଟା ଭାରତବର୍ଷ ପାଇଁ ଗୋଟିଏ ନୂଆ ମାଇଲ ଖୁଣ୍ଟ ତିଆରି ହେବ, ଗୋଟିଏ ନୂଆ କୀର୍ତ୍ତି ସ୍ଥାପିତ ହେବ।
ଭୁବନେଶ୍ୱର ରେଳ ଷ୍ଟେସନ ଏବେ ଦୁଇ ମହଲା ବିଶିଷ୍ଟ ପୁରୁଣା କୋଠାରେ ଚାଲିଛି। ଏହାକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ 5 ମହଲା କୋଠା ନିର୍ମାଣ ହେବ। ବର୍ତ୍ତମାନ 6ଟି ପ୍ଲାଟଫର୍ମ ଥିବାବେଳେ ଆଉ ଗୋଟିଏ ନୂଆ ପ୍ଲାଟଫର୍ମ ତିଆରି ହେବ। ରେଳ ଷ୍ଟେସନ ଭିତରେ ଉପଲବ୍ଧ ହେବ ବିମାନ ବନ୍ଦର ଭଳି ସୁବିଧା। ଦେଖିବାକୁ ମିଳିବ ଓଡ଼ିଶାର କଳା ଏବଂ ସଂସ୍କୃତିର ଛାପ। ଷ୍ଟେସନ ବାହାରେ ଥିବା ଜମିରେ ବହୁତଳ କୋଠା ନିର୍ମାଣ କରାଯିବ। ତଳ ମହଲାରେ ରହିବ ବସ୍ ଟର୍ମିନାଲ, ଗୋଟିଏ ସପିଂ କମ୍ପ୍ଲେକ୍ସ, ଡାକ୍ତରଖାନା, ଅଟୋ ଷ୍ଟାଣ୍ଡ, ହୋଟେଲ, ରେଷ୍ଟୁରାଣ୍ଟ ଆଦି ନିର୍ମାଣ ହେବ। ଏହି ନିଷ୍ପତ୍ତିକୁ ଯାତ୍ରୀମାନେ ସ୍ୱାଗତ କରିଛନ୍ତି।
ଭୁବନେଶ୍ୱରର ବାସିନ୍ଦା ହିସାବରେ ମୁଁ ଏହା ଗର୍ବିତ ହେବି ଯେତେ ପ୍ରଥମେ ଆମ ସ୍ମାର୍ଟ ସିଟି ଭୁବନେଶ୍ୱର ସିଙ୍ଗାପୁର ମଡ଼େଲରେ କିଛି ହେବାକୁ ଯାଉଛି ଏବଂ ଯେଉଁଥିରେ ରାଜ୍ୟ ସରକାର ଆଉ ବିଡ଼ିଏ ମଧ୍ୟ, କେନ୍ଦ୍ର ସରକାର ବିଡ଼ିଏ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହେଇଛି 600 କୋଟି ଟଙ୍କାର। ନିଶ୍ଚିତ ଭାବରେ ସିଙ୍ଗାପୁରର ଫିଲିଂ ଆସିବ ଭୁବନେଶ୍ୱରରେ।
ଏଇଟା ବଢ଼ିଆ ସୁନ୍ଦର ହେବ। ଆମର ଇଣ୍ଟରନ୍ୟାସନାଲ ଯେଉଁ ଲୋକମାନେ ଆସୁଛନ୍ତି ବାହାରୁ, ସେମାନେ ଡେଫିନେଟଲି ଇମ୍ପ୍ରେସ୍ଡ ହେବେ। ହଁ, ଗୋଟେ ନୂଆ ଲୁକ୍ ହେବ, ଗୋଟେ ମାନେ ଏୟାରପୋର୍ଟ ଭଳିଆ ଦେଖାଯିବ।
गुड फॉर अस that ये चेंजेस हो रहा है हमारे भुवनेश्वर में और इतना अच्छा एक प्लेटफॉर्म बनेगा तो ऑब्वियसली सब कुछ बहुत ही अच्छा होगा।
ରେଳ ଷ୍ଟେସନ ସମ୍ମୁଖରେ ଥିବା ଅଶୋକା ମାର୍କେଟ କମ୍ପ୍ଲେକ୍ସକୁ ଭଙ୍ଗାଯାଇଛି। ସେହିଭଳି ଷ୍ଟେସନ ସାମ୍ନାରେ ଥିବା ଦୁଇଟି ପାର୍କ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଅଟୋ ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡରେ ବି ଅବ୍ୟବସ୍ଥା। ପ୍ଲାଟଫର୍ମ ଭିତରେ ବି ସମାନ ଅବସ୍ଥା। ଏବେ ଅପେକ୍ଷା କେବେ ନୂଆ ରୂପ ପାଇବ ଭୁବନେଶ୍ୱର ଷ୍ଟେସନ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।